ଯାହା ଅଭିଯୋଗ ଆସୁଛି ଯେ କିଛି ଲୋକ ରହିଛନ୍ତି ଯେଉଁମାନେ ଟିକେଟ୍ ଦର୍ଶକ ହିସାବରେ ନୁହେଁ ବରଂ ଭିନ୍ନ କିଛି ଆଶା ଉଦ୍ଦେଶ୍ୟ ନେଇ ଆସିଛନ୍ତି। ତେଣୁ ତାହା ନିହାତି ଏବେ ପ୍ରଶାସନ ପକ୍ଷରୁ ଚିନ୍ତା କରାଯିବ। ତେଣୁ ଇଏ ହେଉଛି ବାରବାଟୀ ଷ୍ଟାଡିୟମ ଠାରୁ ଯେଉଁ ରହିଛି ମେନ୍ ଟିକେଟ୍ କାଉଣ୍ଟର, ତାଠାରୁ 1 କିଲୋମିଟର ଦୂର ପର୍ଯ୍ୟନ୍ତ ଦୃଶ୍ୟ। ତେଣୁ ଲୋକଙ୍କ ଭିତରେ ଆଶା ଉଦ୍ଦୀପନା ରହିଛି, ଟିକେଟ୍ ଖଣ୍ଡେ ପାଇବେ ଏବଂ ବାରବାଟୀରେ ସେମାନେ ମ୍ୟାଚ୍ ଦେଖିବେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଟିକେଟ୍ ପାଇଁ ଲୋକଙ୍କର ଲମ୍ବା ଲାଇନ୍ ହିଁ ସ୍ପଷ୍ଟ କରିଦେଉଛି ନଭେଶ, ଭିଡ଼ କେମିତି ବଢୁଛି। ସମୟ ବଢ଼ିବା ସହିତ ଭିଡ଼ ମଧ୍ୟ ବଢ଼ିଲାଣି, କାହିଁକିନା ଏ ମ୍ୟାଚ୍କୁ ଦେଖିବାକୁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ବିଶେଷ କରିକି ଆମେ ଯେମିତି କଟକର ଜଣେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କ କହିବା କଥା କଟକରେ ମ୍ୟାଚ୍ ହେଉଛି, ଆମେ କେମିତି ମ୍ୟାଚ୍ ଦେଖିବୁନି। ଅର୍ଥାତ୍ ସମସ୍ତଙ୍କ ଭିତରେ ଗୋଟେ ଏତେ ଉତ୍ସାହ ଦେଖିବାକୁ ମିଳିଛି ଏବଂ କୁହାଯାଉଛି କି ଜଣକୁ ସର୍ବାଧିକ 2ଟି ଟିକେଟ୍ ହିଁ ମିଳିବ ଏବଂ ଆଉ ମାତ୍ର କିଛି ସମୟ ପରେ କାଉଣ୍ଟର ଖୋଲିଯିବ ଏବଂ ଇଏ ଭିଡ଼ ବଢୁଛି ମଧ୍ୟ ଆମେ ଦେଖୁଛୁ ଏବଂ କୋଉଭଳି ଭାବରେ ଉତ୍ସାହ ରହିଛି। ପ୍ରବଳ ଥଣ୍ଡା ହେଉଛି, ଶୀତ କାକରକୁ ଖାତିର ନାହିଁ, ତଥାପି ସେମାନେ ଭିଡ଼ ଲଗାଇଛନ୍ତି ଏବଂ କୋଉଭଳି ଭାବରେ ସେମାନଙ୍କ ଭିତରେ କ୍ରେଜ୍ ରହିଛି, କ୍ରେଜ୍ ହିଁ ସ୍ପଷ୍ଟ ଭାବରେ ଜଣାପଡୁଛି। ଆପଣ ତ ଯେହେତୁ ଗ୍ରାଉଣ୍ଡରେ ନଭେଶ ଅଛନ୍ତି, ଆପଣ ବେଶୀ ଟିକେ ସ୍ପଷ୍ଟ ଭାବରେ ଆମଠାରୁ, ଷ୍ଟୁଡିଓରେ ଆମେ ଅଛୁ, ଆମେ ଦେଖାଉଛୁ ଯୋଉ ଚିତ୍ର, କିନ୍ତୁ ଆପଣ ବେଶୀ ଦେଖୁଛନ୍ତି କେମିତି ଭିଡ଼ ରହିଛି, କେମିତି ଲୋକଙ୍କ ଭିତରେ ଉତ୍ସାହ ରହିଛି, ଆପଣ ଟିକେ ବେଶୀ ଭଲ ଭାବରେ ଆକୁ ଦେଖୁଥିବେ। ତ ଆଉ ଟିକେ ଚେଷ୍ଟା କରନ୍ତୁ, ଲୋକଙ୍କର ପ୍ରତିକ୍ରିୟା ନିଅନ୍ତୁ, କାହିଁକି ନା ଆଉ ମାତ୍ର କିଛି ସମୟ ପରେ କାଉଣ୍ଟର ଖୋଲିଯିବ, ଠିକ 9ଟାରେ କାଉଣ୍ଟର ଖୋଲିବ ଏବଂ ଲୋକମାନେ ରାତିରୁ ହିଁ ଲାଇନ୍ ଲଗାଇଛନ୍ତି। ଆଉ ଟିକେ ଚେଷ୍ଟା କରନ୍ତୁ ପ୍ରତିକ୍ରିୟା ନେବା ପାଇଁ।
ଭାଇନା, ଅଳ୍ପ ସମୟ ପରେ କାଉଣ୍ଟର ଖୋଲିବ, 9ଟା ବେଳେ ପାଖାପାଖି ଗୋଟେ ଘଣ୍ଟାରୁ କମ୍ ସମୟ ରହିଲା। ଏକ୍ସାଇଟମେଣ୍ଟ କେତେ ଅଛି? ଟିକେଟ୍ ଖୋଲିବ, କାଉଣ୍ଟର ଖୋଲିବ, ଆପଣ ଟିକେଟ୍ ନେବେ?
ଆମେ ଏକ୍ସପେକ୍ଟ କରୁଛୁ ଯେ ଟିକେଟ୍ ଆମକୁ ମିଳିବ ବୋଲି। ଏବେ ପୁରା ଆଶଙ୍କାରେ ଅଛି ଟିକେଟ୍ ମିଳିବ କି ନାହିଁ। ତ କହୁଛନ୍ତି ଭିତରେ ବହୁତ ସାରା ଅଛନ୍ତି, ସେପଟେ ମହିଳାମାନେ ବି ଛିଡ଼ା ହେଇଛନ୍ତି, ଆମକୁ ଟିକେଟ୍ ମିଳିବ କି ନାହିଁ ତାର ଗୋଟେ ସନ୍ଦେହ ଘରରେ ଅଛି।
ଇଏ ଦେଖନ୍ତୁ, ଇଏ ସ୍ଥିତି। ପୋଲିସ ନିୟନ୍ତ୍ରଣ କରିବ ତ କେମିତି କରିବ? ଯେଉଁଭଳି ସ୍ଥିତି ରହିଛି, ତାକୁ ନିୟନ୍ତ୍ରଣ କରିବା ପାଇଁ କି ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡୁଛି। ଲୋକ ଧାଁ ଦୌଡ଼ ଧାଁ ଦୌଡ଼ କରୁଛନ୍ତି ଜାଗା ଟିକେ ପାଇଁ। ତେଣୁ ଏଇଭଳି ସ୍ଥିତି ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ପରିସରରେ ରହିଛି। କୋଳାହଳମୟ ପରିବେଶ, ଇଞ୍ଚେ ଇଞ୍ଚେ ଜାଗା, ଗୋଟେ ଗୋଟେ ଇଞ୍ଚ ଜାଗା ବି ଇମ୍ପୋର୍ଟାନ୍ସ ରଖୁଛି ଏମାନଙ୍କ ପାଇଁ। ଜାଗା ଛାଡ଼ିବା ପାଇଁ କେହି ନାରାଜ ଏବଂ ଯେତେବେଳେ ବି ସୁଯୋଗ ମିଳୁଛି, ତେଣୁ ପୋଲିସ ପକ୍ଷରୁ ମଧ୍ୟ ଉଦ୍ୟମ କରାଯାଉଛି। ଯେହେତୁ ଫେଜ୍ ୱାଇଜ୍ ମ୍ୟାନରରେ ଗୋଟେ ପରେ ଗୋଟେ ଫେଜ୍ରେ ଛଡ଼ାଯାଉଛି ଦର୍ଶକଙ୍କୁ କାଉଣ୍ଟର ପର୍ଯ୍ୟନ୍ତ, ପୁରା ଦର୍ଶକଙ୍କୁ ଛଡ଼ାଯାଉନାହିଁ। ତେଣୁ ପୋଲିସ ମଧ୍ୟ ଶୃଙ୍ଖଳିତ ଭାବେ କେମିତି ଟିକେଟ ବିକ୍ରି କରାଯିବ, ସେଥିପାଇଁ ଆପଣ ଦେଖୁଥିବେ ପୋଲିସ କୋଉଭଳି ସ୍ଥିତି ବର୍ତ୍ତମାନ ରହିଛି। ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଆବଶ୍ୟକ ସ୍ଥଳେ ଖଡ଼ଗହସ୍ତ ହେବାକୁ ପଡୁଛି। ଏବଂ ଇଏ ତ କିଛି ନୁହେଁ ସ୍ୱାଗତିକା, ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଭଳି ଦୃଶ୍ୟ ଏବେ ଦେଖାଯିବ। ଯେତିକି ସଂଖ୍ୟକ ପୋଲିସ ରହିଛନ୍ତି, ତା ତୁଳନାରେ ଢେର ଅଧିକା ସଂଖ୍ୟକ ରହୁଛନ୍ତି ଦର୍ଶକ ଏବଂ ଏତେ ସଂଖ୍ୟକ ଦର୍ଶକଙ୍କୁ ଶୃଙ୍ଖଳିତ ସହିତ ଟିକେଟ୍ କେମିତି କାଉଣ୍ଟର ପର୍ଯ୍ୟନ୍ତ ମାନେ ପହଞ୍ଚି ପାରିବେ, ସେଥିପାଇଁ କି ପୋଲିସକୁ ଆବଶ୍ୟକ, ପୋଲିସ ଅନୁଭବ କରୁଛି ଯେ ବଳ ପ୍ରୟୋଗ ଯଦି କରିବାକୁ ପଡ଼େ ତେବେ ମଧ୍ୟ ପୋଲିସ ପଛଘୁଞ୍ଚା ଦେବ ନାହିଁ। ସ୍ଥିତି ଯାହା ବର୍ତ୍ତମାନ ରହିଛି, ପୋଲିସ ଯେଉଁ ରହିଛନ୍ତି ପୋଲିସ କର୍ମୀମାନେ ଶୃଙ୍ଖଳିତ ଭାବେ କେମିତି ଦଳାଚକଟା ଭଳି ସ୍ଥିତି ସୃଷ୍ଟି ନହେବ, ସେଥିପାଇଁ କି ପୋଲିସ ଶୃଙ୍ଖଳିତ ଭାବେ କେମିତି ଲୋକମାନେ ଯାଇପାରିବେ କାଉଣ୍ଟର ପର୍ଯ୍ୟନ୍ତ ସେ ବ୍ୟବସ୍ଥା କରୁଛି ଏବଂ ପୋଲିସ ଉପରେ ଗୁରୁ ଦାୟିତ୍ୱ ମଧ୍ୟ ରହିଛି। ଏମିତି ନାହିଁ ଯେ ପ୍ରଥମ ଥର ଲାଗି କମିଶନରେଟ ପୋଲିସ ଏତେ ବଡ଼ କ୍ରାଉଡକୁ ମ୍ୟାନେଜ କରୁଛି।
ଅର୍ଥାତ୍ ଆମେ ନଭେଶ ଚିତ୍ର ଯାହା ଦେଖାଉଛି ଦର୍ଶକମାନଙ୍କୁ, ଅସମ୍ଭାଳ ଭିଡ଼ ହେଲାଣି ଏବଂ ଏ ଅସମ୍ଭାଳ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସକୁ ବାଧ୍ୟ ହୋଇ ଲାଠି ମଧ୍ୟ ଧରିବାକୁ ପଡ଼ିଲାଣି। ଯଦି ଠେଲାପେଲା ପରିସ୍ଥିତି ସୃଷ୍ଟି ହେଉଛି, ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ନାକେଦମ ମଧ୍ୟ ହେବାକୁ ପଡ଼ିବ, କାହିଁକି ଭିଜୁଆଲ ହିଁ ସ୍ପଷ୍ଟ କରୁଛି ବୋଲି କୁହାଯାଇପାରିବ ନଭେଶ, କାହିଁକିନା ଆମେ ଯେଉଁ ଚିତ୍ର ଦେଖାଉଛୁ, ଯେତେବେଳେ 10,000 ଟିକେଟ୍ ବିକ୍ରି କରାଯିବ, ଜଣକୁ ଦୁଇଟି ଟିକେଟ୍ ଦିଆଯିବ, କିନ୍ତୁ ଭିଡ଼ ବେଶ ଅଧିକ ଜଣାପଡ଼ୁଛି।
ବହୁତ ଅଧିକା ଭିଡ଼, 25,000ରୁ ଉର୍ଦ୍ଧ୍ୱ ସଂଖ୍ୟକ ଭିଡ଼ ତ ବର୍ତ୍ତମାନ କେବଳ ଏଇ ପୁରୁଷ ଲାଇନରେ ସ୍ୱାଗତିକା ରହିଛି। ବାକି ଯଦି କହିବା ଅନ୍ୟ ମହିଳା ଲାଇନ୍ କଥା, ତା କଥା ଭିନ୍ନ। ଆମେ ସେପଟ ରୋକୁ ତ ଯିବୁ, କିନ୍ତୁ 5000 ଲୋକ ଟିକେଟ୍ ନେବେ, ତା ପାଇଁକି 25,000 ଲୋକ ଏକାଠି ହେବା ଏବଂ ସମୟ ଯେମିତି ବଢ଼ୁଛି ସେମିତି ସଂଖ୍ୟା ମଧ୍ୟ ଦର୍ଶକଙ୍କର ବଢ଼ୁଛି। କ୍ୟୁରୁ ବାହାରି ଯାଇଥିବା ଲୋକମାନେ ଯେଉଁମାନେ କି ଚାହୁଁଛନ୍ତି ଯେ ଭିଡ଼ରେ ଅଲଗା ହେଲା ପରେ ଚାହୁଁଛନ୍ତି ଯେ ଯିବା ପାଇଁ, ବାସ୍ତବିକ ସେମାନଙ୍କୁ କ୍ରାଉଡ଼କୁ ଯିବାକୁ ଦିଆଯାଉ ନାହିଁ। ଆଶା କରାଯାଉଛି ଯେଉଁଭଳି ବ୍ୟବସ୍ଥା ପ୍ରଶାସନ ବା ପୋଲିସ ପକ୍ଷରୁ କରାଯାଇଛି ସେ ବ୍ୟବସ୍ଥା ଯଥେଷ୍ଟ ହେବ। ଦଳାଚକଟା ଭଳି ସ୍ଥିତି ଯେମିତି ନ ଉପୁଜେ ସେଥିପାଇଁ କି ସମସ୍ତେ ଶୃଙ୍ଖଳିତ ଭାବେ କହିବା ଯେ।